ଶାହରୁଖ କେତେବେଳେ କ'ଣ ଜଣେଇଲେ, କେତେବେଳେ ପ୍ରଶଂସା କଲେ, ଇଏ ତ ସବୁ ଜାଣିବାକୁ ଚାହାନ୍ତି। ଆପଣ ପଠେଇଥିଲେ ତାଙ୍କୁ?
ନା, ସେମିତି କିଛି ନା। ନା, ଇତନା ଇତନା।
କାଳେ କୋଉଠି ରିଚ୍ କରିବା ପାଇଁ ବ୍ୟବସ୍ଥା ହେଇଥିବ।
ନା, କିଛି ସେମିତି କିଛି ବି କରାଇନି। ଗୀତଟା ବେସିକାଲି ମତେ ଏମିତି ଆପଣଙ୍କ ସହିତ ଆଜି କଥା ହଉଛି ନା, କନଭରସେସନ ଭିତରେ ମୁଣ୍ଡ କ'ଣ ଗୋଟେ ଆସିଗଲା, ତୁରନ୍ତ ଘରକୁ ଯାଏ, ମୁଁ ଅନ୍ କରେ ସେଟଅପ୍, ମୁଁ କାମ କରିବା ଷ୍ଟାର୍ଟ କରେ। ଆଣ୍ଡ ଟାଇମ୍ କାଳ ପାତ୍ର କିଛି ଦେଖାଯାଏନି। ତ ମୁଁ ସେଦିନ ସେମିତି ଗୋଟେ ରାଣ୍ଡମଲି ବ୍ରେନ୍କୁ ଆସିଲା କି why not Odia version and Odia version. ତ ମୁଁ ଖାଇବା ଟାଇମ୍ରେ ବସି ପଡ଼ିଲି ସେଟଅପ୍ରେ। ଘରେ ଗାଳି ପଡ଼ିଲା କି no, you can't make it, ତୁ ବନେଇ ପାରିବୁନି ଏଗୁଡ଼ା।
କାହିଁକି?
ନା, ଖାଇବା ଟାଇମ୍ ଏଇଟା, ଲୋକ ଖାଇବେ ବସି। ମୋର ସେଟଅପ୍ଟା ସେଇ ରୁମ୍ରେ।
ରାତି ବେଳାଟା ଏଇଟା?
ନାଇଁ, ଦିନ ବେଳା।
ଦିନ ବେଳାଟା, ଆଚ୍ଛା।
ଆଣ୍ଡ ମୋର ସେଟଅପ୍ଟା ବେଡରୁମ୍ରେ ଥିଲା। ତ ବାବା କହିଲେ, ନା ନା, ସେଗୁଡ଼ା ହେଇପାରିବନି, ସବୁ ମନା କଲେ। ବଟ୍ ମୁଁ ଜିଦିରେ ଡୋର୍ ଲକ୍ କରି ଷ୍ଟାର୍ଟ କରିଦେଇଥିଲି। ଘରେ ଟିକେ ଅନବନ୍ ସେଦିନ ହେଇଯାଇଥିଲା। ତାପରେ ଆସିକି ବର୍ଷା ହଉଥିଲା, ବଟ୍ ସୁଟ୍ ଷ୍ଟାର୍ଟ କରିଦେଇଥିଲି, ଯେହେତୁ ମୋତେ ଅପଲୋଡ଼ ତ କରିବାର ଅଛି। ଜବରଦସ୍ତି ବର୍ଷାରେ ଓଦା ହେଇ ହେଇକା କ୍ୟାମେରାମ୍ୟାନକୁ ବିରକ୍ତ କରେଇକି ସୁଟ୍ କରିଥିଲି।
ହଁ, ମୁଁ ଦେଖିଥିଲି ସେ ଘଡ଼ଘଡ଼ି ମାରୁଛି।
ହଁ, ଚ୍ୟାଲେଞ୍ଜିଂ ଟିକେ ରିଲ୍ଟା ବି ଚ୍ୟାଲେଞ୍ଜିଂ ଥାଏ, ମାନେ ଜଣେ ଦେଖୁଛି।
ସେଇ ଭିଡ଼ିଓ ବି ହେଇଥିଲା। ରିଲ୍ଟା ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ଯୋଉମାନେ ବୋଧେ ଭାବୁଥିବେ ଯେ ରିଲ୍ସ ଏମିତି ଅପଲୋଡ କରିଦେଲେ ଭ୍ୟୁଜ୍ ଆସିଯାଏ, that's very tough thing.
ଅଛି, challenge ଅଛି।
ମୁଁ ନିଜ କଥା କହୁଛି, ମୋ ରିଲ୍ସଟା ଭାଇ ଭ୍ୟୁଜ୍ ଯାଉନି, ସେଟା ଗୋଟେ ଭାରି ଡିପ୍ରେସନ ଆଣିଦିଏ ବେଳେ ବେଳେ।
True.
ନାଇଁ କି?
ହଁ, ନିଶ୍ଚିତ।
କେତେବେଳେ କ'ଣ ଜାଣିଲେ ଶାହରୁଖ?
ତାପରେ ମୁଁ ଭିଡ଼ିଓ ଆସିକି ସେମିତି ଓଦାକି ଏଡିଟ୍ କରି ପକେଇଦେଲି। And 4-5 ଦିନ ମୋତେ ଘରେ ଟ୍ୟୁସନ୍ ଟିକେ କରାହେଇଛି କି ବହୁତ କେୟାରଲେସ୍, ଟାଇମ୍ ମ୍ୟାନେଜମେଣ୍ଟ କିଛି ନାହିଁ, ଇଏ ସିଏ। ମୁଁ କହିଲି, ମମି, ମୋତେ ଗୋଟେ ଗଟ୍ ଫିଲିଙ୍ଗସ୍ ଆସିଥିଲା କି କ'ଣ ଗୋଟେ ବନେଇବାର ଅଛି। ଆଣ୍ଡ ସେଇଟା ମମିଙ୍କର କଥାଟା ସେବେ ଚୁପ୍ ହେଲା।
ବନେଇକି କ'ଣ ଟ୍ୟାଗ୍ କଲେ ଶାହରୁଖକୁ?
କିଛି ନାହିଁ, ମୁଁ ପକେଇଦେଲି ଆଣ୍ଡ
ହାଉ could ସେ କେମିତି ପାଇଲେ?
ମୁଁ କହୁଛି ଏଇ ଜିନିଷଟା ଏବେ କି ମୋତେ ସେଦିନ ଆମେ ବସୁଛୁ ଖାଇବାକୁ, ଡିନର କରୁଛୁ, ଆଣ୍ଡ ଫୋନ୍ ରିଙ୍ଗ ହେଲା ବହୁତ ଜୋରସେ, ନୋଟିଫିକେସନ୍ସ ଆସିଲା। ଆଣ୍ଡ ଗୋଟେ ସେକେଣ୍ଡ ଭିତରେ ମେ ବି 20ଟା ନୋଟିଫିକେସନ୍, ମାନେ ବହୁତ ସ୍ପିଡ୍ ନୋଟିଫିକେସନ୍ ମାନେ ମୁଁ କେବେ ବି ଫେସ୍ କରିନି। ମାନେ ପୂର୍ବରୁ ଏମିତି ମୋର ଭିଡ଼ିଓ ଭାଇରାଲ ଯାଏ, ନୋଟିଫିକେସନ୍ ଆସେ, ବଟ୍ not this much. ତ ହଁ, ବହୁତ ଜୋରସେ ହ୍ୱାଟ୍ସଆପ୍ ନୋଟିଫିକେସନ୍, ଇନଷ୍ଟାଗ୍ରାମର ମେସେଜର, ସବୁଆଡ଼ୁ ନୋଟିଫିକେସନ୍।
ଏ ଯୋଉ ଡିଙ୍ଗ ଡିଙ୍ଗ ଡିଙ୍ଗ।
ତ ମୁଁ ପ୍ୟାନିକ୍ ହେଇକି ଚେକ୍ କଲି ଫୋନ୍। ଘରେ ଗାଳି ପଡ଼ୁଛି କି କାହିଁ ଖାଇଲା ବେଳେ ଫୋନ୍ ଧରାଉଛି, ବଟ୍ ଷ୍ଟିଲ୍ ଚେକ୍ କଲାବେଳେ ସବୁ ଲେଖା ହେଇଛି କି SRK ଟ୍ବିଟ୍ କରିଛନ୍ତି, SRK x-ray ଟ୍ବିଟ୍ କରିଛନ୍ତି। ମୁଁ କହିଲି ମଜାକ ଚାଲିଛି। ମୋ ମମି କହିଲା, ଏତେ ଜଣ ଏକାଥରକେ ଥୋଡ଼ି ମଜାକ କରିବେ। ମୁଁ କହିଲି, ହଁ, ଇଏ ବି ସତ କଥା।